ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଆଜି ବନେଇବି ଆପଣମାନଙ୍କ ପାଇଁ ଓଡ଼ିଆ ସ୍ପେଶାଲ
ଦେଖନ୍ତୁ, ମୁଁ ଏଇଠି କାଲି ରାତିରୁ ଉରଡ଼ ଡାଲି ଭିଜେଇକି ରଖିଥିଲି। ତାକୁ ସକାଳେ ଗ୍ରାଇଣ୍ଡ କରି ଅଲରେଡ଼ି 3 ଘଣ୍ଟା ପାଇଁ ବାହାରେ ରଖିଦେଇଥିଲି। ତା ଦେହରେ ମୁଁ ଟିକେ ସୁଜି ମିଶେଇବି। ସୁଜି ମିଶେଇକି ତାକୁ ଫେଣ୍ଟିବି। ତାପରେ ଆମେ ବରା ବନେଇବା। ଦେନ୍ ସେଥିରେ ଟିକେ ଲୁଣ ଦେବି। ତାପରେ ଆମେ ଫେଣ୍ଟିବା। ଯେଉଁଟାକୁ ଫେଣିବା କହନ୍ତି, ତା ଦ୍ୱାରା ବରାଟା ଭଲସେ ଫୁଲିବ। ତାକୁ ଫେଣିକି ମୁଁ ଗୋଟେ ଘଣ୍ଟା ୟା ଅଧଘଣ୍ଟା ପାଇଁ ପୁଣି ରଖିଦେବି। ତାପରେ ବରାଟା ବନେଇବି। ଦେଖନ୍ତୁ, ମୁଁ ଆକୁ ଭଲସେ ଫେଣି ଦେଇଛି। ମୁଁ ଆକୁ ଅଧଘଣ୍ଟା ପାଇଁ ସାଇଡ୍ କରିନେବି। ଚାଲନ୍ତୁ, ତାପରେ ଆମର ବନେଇବା ଆଳୁ କଷାଟା। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ମୁଁ ସେଥିରେ ଆଳୁ କଷା ବନେଇବି, ଯେଉଁଟାକି ବିନା ପିଆଜ ରସୁଣରେ ମୁଁ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଟିକେ ଅଏଲ୍ ଦେଇଦେବି। ଦେଖନ୍ତୁ, ଅଏଲ୍ଟା ଗରମ ହେଇଗଲାଣି। ସେଥିରେ ମୁଁ ଟିକେ ଲଙ୍କା ଗୋଟେ ଫୁଟେଇଦେବି। ଦେନ୍ ସେଥିରେ ଟିକେ ଜିରା ପକେଇଦେବି। ଦେଖନ୍ତୁ, ଜିରାଟା ଫୁଟି ଆସିଲାଣି। ଦେଖନ୍ତୁ, ଜିରା ଫୁଟି ଆସିଲାଣି। ତ ସେଥିରେ ମୁଁ ଟମାଟୋ କାଟିକି ରଖିଛି, ପକେଇଦେବି। ଦେନ୍ ସେଥିରେ ଅଦା ଛେଚିକି ମୁଁ ରଖିଛି, ପକେଇବି। ମୁଁ ତାକୁ ଟିକେ ଗୋଳେଇବି। ତାପରେ ସେଥିରେ ମୁଁ ପକେଇବି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେନ୍ ଟିକେ ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ ଗୋଳେଇବି। ମସଲା ଟିକେ ହବା ପାଇଁ ଛାଡ଼ିଦେବି ମୁଁ 5 ମିନିଟ୍। ଦେଖନ୍ତୁ, ତେଲଟା ଟିକେ ମରିଗଲା ଆସିଗଲାଣି, ମସଲା ଟିକେ କଷି ହେଇଗଲାଣି। ଦେଖନ୍ତୁ, ମୁଁ ଅଲରେଡ଼ି ବଏଲ୍ ଆଳୁ ଗୁଡ଼ା ରଖିଥିଲି, ଯେଉଁଟାକୁ ମୁଁ କାଟି ଦେଇଛି ବଏଲ୍ କରିକି, ସେଇଟା ମୁଁ ଏଥିରେ ଦେଇଦେବି। ଟିକେ ସମୟ ଏମିତି କଷିଦେବି। ଦେନ୍ ମୁଁ ସେଥିରେ ଲୁଣ ଆଡ଼୍ କରିବି। ଦେନ୍ ସେଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇବି ଟିକେ କଲର୍ ପାଇଁ। ଭଲସେ ଗୋଳେଇ ଦେବି। ଦେନ୍ ମୁଁ ସେଥିରେ ପାଣି ଦେଇଦେବି, ଟିକେ ପାଣି ରହିବ। ଦେଖନ୍ତୁ, ଆମର ହେଇ ଆସିଲାଣି। ଏତିକି ହିଁ ମୁଁ ପାଣି ରଖିବି ଆଳୁ କଷାରେ। ଦେନ୍ ସେଥିରେ ମୁଁ ଗରମ ମସଲା ଦେଇଦେବି। ଏଇଟା ମୁଁ ହୋମମେଡ୍, ମୁଁ ଘରେ ନିଜେ ବନେଇଛି ଗରମ ମସଲା। ମୁଁ ଆପଣଙ୍କ ସହିତ ଆଉ ଦିନେ ସେୟାର କରିବି। ଦେଖନ୍ତୁ, ଆଳୁ ତରକାରୀ ତ ଆମର ପ୍ରସ୍ତୁତ ହେଇଗଲା। ତାପରେ ମୁଁ ବନେଇବି, ଚାଲନ୍ତୁ ବରାଟା। ଦେଖନ୍ତୁ, ମୁଁ ବରା ବନେଇବା ପାଇଁ ଅଏଲ୍ ବସେଇ ଦେଇଥିଲି କଢ଼େଇରେ। ଅଲରେଡ଼ି ଅଏଲ୍ଟା ଗରମ ହେଇଗଲାଣି। ଏବେ ମୁଁ ବରା ଛାଣିବି। ଆପଣମାନେ ବରା କେମିତି କରୁଥିବେ, ବଟ୍ ମୁଁ ଦହିବରା କଲେ ଏମିତି ହୋଲ୍ କରିକି କରେ ବରା, ମୋତେ ଟିକେ ଭଲ ଲାଗେ ଦେଖିବା ପାଇଁ। ଆପଣମାନେ ଚାହିଁଲେ ଏଥିରେ ସୋଡ଼ା ଦେଇପାରିବେ ଟିକେ ଫୁଲିବା ପାଇଁ। ମୁଁ ସୋଡ଼ା ଆଡ଼୍ କରିଛି। ଦେଖନ୍ତୁ।
ଏମିତି କରିକି ମୁଁ ବରା ଛାଣିଦେବି। ଦହିବରା ପାଇଁ ଟିକେ ଛୋଟ ଛୋଟ ସାଇଜ୍ର ଛଣାଯାଏ, ତ ମୁଁ ଛୋଟ ଛୋଟ କରି ଛାଣି ଦେଉଛି, କାରଣ ସେଟା ଫୁଲିଗଲେ ଟିକେ ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ବରାଟା ଅଟୋମେଟିକ୍ ଫୁଲିକି ଉପରକୁ ପଳେଇ ଆସୁଛି, ତ ଜାଣିବେ ଯେ ଆପଣଙ୍କର ମିକ୍ସଟା ଭଲ ହେଇଛି, ପ୍ରିପେୟାର ହେଇଛି। ଦେଖନ୍ତୁ, ତାପରେ ମୁଁ ଏପଟେ ଆଉ ଗୋଟେ ଜାଗାରେ ଟିକେ ବଏଲ୍ଡ ୱାଟର କରି ରଖିଛି, ପାଣିକୁ ଗରମ କରିକି ରଖିଛି। ମୁଁ ସେଥିରେ ବରା ଗୁଡ଼ିକ ପକେଇଦେବି ଫୁଲିବା ପାଇଁ। ଦେଖନ୍ତୁ, ମୁଁ ଏମିତି ପାଣିରେ ଦେଇଦେବି। ଆଉ ଟିକେ ସବୁ ଛାଣିଦେବା। ଦେଖନ୍ତୁ, ଏମିତି ମୁଁ ଛାଣିଦେବା। ଦେଖନ୍ତୁ, ଏମିତି ମୋ ବରାଟା ସରିଯିବ। ସେପଟେ ବରାଟା ବନୁଛି, ଆଉ ଯେତିକି ଲାଷ୍ଟ ଅଛି। ଏବେ ମୁଁ ଏପଟେ ଯୋଉଟା ବରା ପଡ଼ିବ ଆମର ଦହି ପାଣିରେ, ସେଇଟା ପ୍ରିପେୟାର କରୁଛି। ଦେଖନ୍ତୁ, ମୁଁ ସେଥିପାଇଁ ଏଥିରେ ଦହି ନେଇଯିବି। ଏତିକି ଦହି ନେବି, ଆ ଦେହରେ ପାଣି ମିଶିବ। ଦହିବରାରେ ପାଣି ରୁହେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଇଛି। ତାପରେ ମୁଁ ସେଥିରେ ଲୁଣ ଟିକେ ଦେଇଦେବି। ଦେଖନ୍ତୁ, ଏଥିରେ ମୁଁ ଲୁଣ ପକେଇଦେଲି। ଆପଣ ଏଥିରେ ଲେମ୍ବୁ ଚାହିଁଲେ ପକେଇ ପାରିବେ, ଯଦି ଖଟା ହେଇନଥିବ ଦହି। ମୋ ଦହି ଟିକେ ଖଟା ଅଛି, ତ ମୁଁ ସେଥିରେ ଟିକେ ଜିରା ପାଉଡ଼ର ପକେଇଦେବି, ଯେଉଁଟା ଅଲରେଡ଼ି ଭାଜିକି ମୁଁ ଟିକେ ଗୁଣ୍ଡ କରିଥିଲି। ଦେଖନ୍ତୁ, ଦେନ୍ ମୁଁ ସେଥିରେ ଏଇ ଯେଉଁ ବରା ଗୁଡ଼ିକ ରଖିଥିଲି, ଅଲରେଡ଼ି ଫୁଲିଗଲାଣି ପାଣିରେ, ମୁଁ ତାକୁ ଏଥିରେ ଦେଇଦେବି ଚିପୁଡ଼ିକି। ଦେଖନ୍ତୁ, ଏମିତି ଚିପୁଡ଼ିକି ଦେଇଦେବି। ଏମିତି ଚିପୁଡ଼ିକି ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଏଇଟା ବରା ପକେଇ ଦେଇଛି ଏଥିରେ। ଏଟାକୁ ମୁଁ ରଖିଦେବି। ତାପରେ କିଛି ସମୟ ପରେ ମୁଁ ଆକୁ ତଡ଼କା ଦେବି। ଦହିବରାରେ ଆପଣମାନେ ଜାଣିଥିବେ ମେନ୍ ତଡ଼କା। ତାପରେ ଚାଲନ୍ତୁ, ମୁଁ ଆଗ ଗୁଗୁନିଟା ପ୍ରିପେୟାର କରିଦେଉଛି, ତାପରେ ଆମେ ଏଇଟା ତଡ଼କା ଦେବା। ଦେଖନ୍ତୁ, ଗୁଗୁନି ପ୍ରିପାରେସନ୍ ପାଇଁ ମୁଁ କଡ଼େଇଟି ବସେଇ ଦେଇଛି। ମୁଁ ସେଥିରେ ଅଏଲ୍ ଦେବି। ଅଏଲ୍ଟି ଦେଇଦେଇଛି। ଦେଖନ୍ତୁ, ଏପଟେ ଅଏଲ୍ଟି ମୋର ଗରମ ହେଇଗଲାଣି। ମୁଁ ସେଥିରେ ଜିରା ଦେବି। ମୁଁ ଯେହେତୁ ବିନା ପିଆଜ ରସୁଣ କରୁଛି, ମୁଁ ସବୁ ଜିରାରେ ହିଁ ଛୁଙ୍କ ଦେଉଛି। ଆପଣ ଚାହିଁଲେ ଫୁଟଣ ବି କରିପାରିବେ। ଜିରା ଫୁଟି ଆସିଲାଣି, ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେବି। ଦେଖନ୍ତୁ, ଜିରା ଫୁଟି ଆସିଲାଣି। ମୁଁ ସେଥିରେ ଟିକେ ଅଦା ଛେଚା ଦେବି। ମୁଁ ଅଲରେଡ଼ି ଛେଚିକି ରଖିଥିଲି। ତାକୁ ଟିକେ ଭାଜିଦେବି। ମଟରକୁ ଅଲରେଡ଼ି ସିଝେଇକି ରଖିଥିଲି। ଦେଖନ୍ତୁ, 2ଟା ସିଟି ଆସିବା ପର୍ଯ୍ୟନ୍ତ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ତାକୁ ବଏଲ୍ କରିବେ। ତ ମୁଁ ଏଥିରେ ଟିକେ ପାଣି ଦେଇଦେଲି, କାରଣ ନହେଲେ ଅଦା ଗୁଡ଼ା ପୋଡ଼ି ଯାଇଥାନ୍ତା। ତାପରେ ମୁଁ ଏଥିରେ ଆଡ଼୍ କରିବି ଟିକେ ହଳଦୀ, କାରଣ ମୁଁ ଅଲରେଡ଼ି ମଟରରେ ହଳଦୀ ପକେଇଥିଲି, ଲୁଣ ପକେଇଥିଲି, ତ ଅଳ୍ପ ଟିକେ ପକେଇବି। ଦେନ୍ ମୁଁ ଏଥିରେ ଟିକେ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇବି। ଦେନ୍ ମୁଁ ଏଟାକୁ ଟିକେ ସମୟ ଏମିତି ଭାଜିଦେବି। ପୁରା ସାଧାରେ ହିଁ ବନଉଛି, କିଛି ମସଲା ନାହିଁ। ଗୁଗୁନିଟା ବେଶୀ ମସଲା ହୁଏନି, ପୁରା ସାଧା ସିମ୍ପଲ ହୁଏ। ଆଉ ସେମିତିରେ ମୁଁ ବିନା ପିଆଜ ରସୁଣ କରୁଛି, ତ ଆହୁରି ସିମ୍ପଲ। ଦେଖନ୍ତୁ, ଆଉ ଏ ଗୁଗୁନିରେ ମୁଁ ଟମାଟୋ ବି ପକଉନି, ଗୁଗୁନିରେ ଟମାଟୋ ପଡ଼େନି। ଦେଖନ୍ତୁ, ମସଲାଟା ହେଇଗଲାଣି। ମୁଁ ଏ ଗୁଗୁନିଟିକୁ ଏଥିରେ ଦେଇଦେବି।
ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିବି, ଯେଉଁଟା ମୁଁ ବନେଇକି ରଖିଥିଲି, ଅଳ୍ପ ଟିକେ। ତାକୁ ଫୁଟିବା ପାଇଁ
ସେପଟେ ମୁଁ ଯୋଉ ତଡ଼କାଟା ଦେବି ବରାରେ, ସେଇଟା ଚାଲନ୍ତୁ ଦେଖିବା ତଡ଼କାଟା ମୁଁ କେମିତି ଦଉଛି।
କିନ୍ତୁ ତଡ଼କା ପାଇଁ ମୁଁ ଛୋଟ ପ୍ୟାନ୍ଟି ବସେଇ ଦେଇଛି। ସେଥିରେ ମୁଁ ଟିକେ ଅଏଲ୍ ଦେବି। ଦେନ୍ ସେଥିରେ ମୁଁ ଟିକେ ଜିରା ଦେବି। ଦେଖନ୍ତୁ, ଜିରାଟି ଫୁଟି ଆସିଲାଣି। ମୁଁ ସେଥିରେ ଶୁଖିଲା ଲଙ୍କା ଦେଇଦେବି। ଦେଖନ୍ତୁ, ସେପଟେ ହେଇଗଲାଣି। ତ ମୁଁ ଏଥିରେ ଟିକେ ଜିରା, ଅଦା ଛେଚିକି ରଖିଥିଲି, ଦେଇଦେବି। ଆପଣ ଚାହିଁଲେ ଆମ୍ବ କଷିଆ ଅଦା ଦେଇପାରିବେ, ବହୁତ ଭଲ ବାସ୍ନା ହୁଏ। ମୋ ପାଖରେ ଆମ୍ବ କଷିଆ ଅଦା ଆଭେଲେବୁଲ୍ ନଥିଲା, ତ ମୁଁ ଏଇ ସାଧା ଅଦା ଦଉଛି। ଦେନ୍ ମେନ୍ ହେଲା ଏଥିରେ ଭୃସଙ୍ଗ ପତ୍ର। ମୁଁ ଏଥିରେ ଭୃସଙ୍ଗ ପତ୍ର ଦେଇଦେବି। ଦେଖନ୍ତୁ, ତାପରେ ମୁଁ ଦହି ପାଣି ସେଥିରେ ନେଇକି ଟିକେ ଆଡ୍ କରିଦେବି। ଲାଗିବନି ବୋଲି। ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲାଣି, ତ ଏଇ ପାଣିଟା ମୁଁ ଆଣିକି ଏଇଥିରେ ଦେଇଦେବି। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ଦେଇପାରିବେ। ମୁଁ ଲଙ୍କାଗୁଣ୍ଡ ଦେଇନି, ଟିକେ କମ୍ ଲଙ୍କା ମୁଁ ୟୁଜ୍ କରେ, କାରଣ ମୋର ଗୋଟେ ଛୋଟ ପୁଅଟେ ଅଛି, ତା ପାଇଁ ମୁଁ ଲଙ୍କା ଟିକେ କମ୍ ୟୁଜ୍ କରେ। ଦେଖନ୍ତୁ, ଏଇଠି ମୋର ବରାଟା ପ୍ରିପେୟାର ହେଇଗଲା। ଦେନ୍ ଚାଲନ୍ତୁ ଦେଖିବା ଘୁଗୁନିର ପ୍ରିପାରେସନଟା କେମିତି ଚାଲିଛି। ଦେଖନ୍ତୁ, ଏପଟେ ମୋର ଘୁଗୁନିଟା ବି ହେଇଯାଇଛି, ଫୁଟିଗଲାଣି। ଏଇଟା ଆମେ ବନ୍ଦ କରିଦେବା। ଚାଲନ୍ତୁ ଗରମ ଗରମ ସର୍ଭ କରିବା ଦହିବରା ଆଳୁଦମ। ମୁଁ ଏଇଟା ବନ୍ଦ କରିନେଉଛି।
ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମର ପ୍ରିପେୟାର ହେଇଗଲା ଦହିବରା ଆଳୁଦମ, ଆମର ଓଡ଼ିଆର ଅତି ପ୍ରିୟ। ତ ମୁଁ ଆକୁ ଗାର୍ନିସିଂ ଏବେ କରିବି। ଦେଖନ୍ତୁ, ଏଇଟା ବରା, ଏଇଟା ଆଳୁ କଷା, ଦେନ୍ ଘୁଗୁନି। ଏଇଟା ମୁଁ ଅଲରେଡ଼ି ଏ ପ୍ଲେଟ୍ ରଖି ସାରିଛି। ଏବେ ଗାର୍ନିସିଂ କରିବା। ମୁଁ ସେଥିରେ କାକୁଡ଼ି ପକେଇବି। ଦେନ୍ ଲଙ୍କା ପକେଇବି, ଧନିଆ ପତ୍ର ପକେଇଲି। ଦେନ୍ ଟିକେ ଚାଟ୍ ମସଲା ପକଉଛି। ବିଟ୍ ଲୁଣ ପକଉଛି। ଦେନ୍ ଟିକେ ଦହି ପକେଇବି। ଦେଖନ୍ତୁ, ଦେନ୍ ସେଓ ପକେଇବି। ଆପଣ ଚାହିଁଲେ ଟମାଟୋ ସସ୍ ପକେଇ ପାରିବେ, ବଟ୍ ମୁଁ ଟମାଟୋ ସସ୍ ପକେଇନି। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଓଡ଼ିଆ ଘର ଦହିବରା ଆଳୁଦମ। Let's enjoy. Keep watching and stay tuned my channel Risu's Mom Varieties. ନମସ୍କାର, ଜୟ ଜଗନ୍ନାଥ।